ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସଞ୍ଜୟ କୁମାର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ବଲାଙ୍ଗୀର ଜିଲ୍ଲା ପାଇଁ ଏକ କୃଷି ଓ କୃଷି ଯାନ୍ତ୍ରିକ ମେଳାର ଆୟୋଜନ କରିଛି। ଏହି ମେଳାକୁ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ରୂପେ ସହଯୋଗ ମଧ୍ୟ ଆମକୁ କରୁଛନ୍ତି, କାରଣ ଜିଲ୍ଲା ପ୍ରଶାସନର ଆମେ ଏକ ଅଂଶ ବିଶେଷ। ଏଇ ଯେଉଁ କୃଷି ଯାନ୍ତ୍ରିକରଣ ମେଳା ଓ କୃଷି ମେଳାରେ ଆମେ 60ଟି ଷ୍ଟଲ୍ କରିବୁ। ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆଧୁନିକ କୃଷି ଯନ୍ତ୍ରପାତି ସେଗୁଡ଼ିକ କେମିତି ଚାଷୀ ଭାଇମାନଙ୍କୁ ପ୍ରଦର୍ଶନ କରାଯିବ ଏବଂ ସେଇ ଆଧୁନିକ ଯନ୍ତ୍ରପାତି ଗୁଡ଼ିକର ଉପକାରିତା କ'ଣ, କାର୍ଯ୍ୟଦକ୍ଷତା କେତେ, ତା'ର ରେଟ୍ କେତେ, ତା'ର ସବସିଡ଼ି ପରିମାଣ କେତେ, ତାହା ମଧ୍ୟ ପ୍ରଦାନ କରାଯିବ, ସୁଚାରୁ ରୂପେ ବୁଝାଯାଇପାରିବ ଏବଂ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯିବ ଯେ ସେମାନେ ଚାହିଁଲେ ମଧ୍ୟ ସେଇ ଯନ୍ତ୍ରପାତି ଗୁଡ଼ିକ, କୃଷି ଯନ୍ତ୍ରପାତି ଗୁଡ଼ିକ ସେଠାରୁ ମଧ୍ୟ ଡାଇରେକ୍ଟ କିଣିପାରିବେ। ଏହା ପାଇଁକା ଆମେ ବ୍ୟାଙ୍କ ମାନଙ୍କର ସହଯୋଗ ଲୋଡ଼ିଛୁ, ଯେଉଁଠିକି ସାଙ୍ଗେ ସାଙ୍ଗେ ଋଣ ପ୍ରଦାନ କରିପାରିବେ ବା ପର ମୁହୂର୍ତ୍ତରେ ବି ସେମାନେ ଋଣ ନେଇପାରିବେ। ଏହା ବାଦ କୃଷି ଏବଂ ଆନୁଷଙ୍ଗିକ ବିଭାଗରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ତାଙ୍କ ବିଭାଗର ଯାହା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ତାହା ମଧ୍ୟ ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରିବେ। ତେଣୁ ଆମର ଆଶା, ଏହା ବାଦ ପ୍ରତ୍ୟେକ ଦିନ 200 ଜଣ ଚାଷୀ କି ଆମେ ଆଣି ନୂତନ ଜ୍ଞାନକୌଶଳ, କୃଷି ଏବଂ ଆନୁଷଙ୍ଗିକ କୃଷି ଉପରେ ନୂତନ ଜ୍ଞାନ କୌଶଳ କ'ଣ କ'ଣ ଦିଗ୍ଦର୍ଶନ ଆମେ ଦେଇପାରିବୁ ବୋଲିକା ଆମର ଆଶା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଆଶା କରୁଛୁ।
କେବେଠୁ କେତେ ଦିନ ଧରି ହେବ?
ଆସନ୍ତା ଫେବୃଆରୀ ମାସ 3 ତାରିଖରୁ ୬ ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମଟି ସମ୍ପନ୍ନ କରାଯିବ, ଏହି ମେଳାଟି ସମ୍ପନ୍ନ କରାଯିବ।